ଦରଦାମ ବିରୋଧରେ ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସଂସଦରୁ ସଡ଼କ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରି ଗର୍ଜିଛି କଂଗ୍ରେସ। ବିକ୍ଷୋଭ ସ୍ଥଳରୁ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ 200ରୁ ଉର୍ଦ୍ଧ୍ୱ ନେତାଙ୍କୁ ପୁଲିସ ଉଠାଇ ନେଇ ଅଟକ ରଖିଥିଲା। ଲାଞ୍ଚ କାରବାର ଅଭିଯୋଗରେ ସିବିଆଇ ଆଜି ପାରାଦୀପ ବନ୍ଦରର ସିଏମ୍ଇ ବା ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସଙ୍କୁ ଗିରଫ କରିଛି। ଉପରାଷ୍ଟ୍ରପତି ନିର୍ବାଚନ ଶନିବାର ଦିନ ପୂର୍ବାହ୍ନ 10ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଚତୁର୍ଥ ଲହରରେ କରୋନା ନେଲାଣି 19 ଜୀବନ। ରାଜ୍ୟରେ କୋଭିଡ ଲୁଚକାଳି ଖେଳୁଥିଲା ବେଳେ ରାୟଗଡ଼ାର ଏକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 41 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି।